ମେଘନାଦର ମୁଣ୍ଡ ହସିଥିଲା ମଲା ପରେ।
ହଁ ହଁ।
କାଏଁ ଯେ ହସିଥିଲା ତୁମେ ଜାଣିଛ?
କାଏଁ ଯେ ହସଲା ଯେ ମୁଇଁ କେନ୍ତା ଜାନେ?
ଗୋଟେ ମଲା ପୁରୁଷର କଟା ମୁଣ୍ଡଟେ ଏନ୍ତା କାଟି ହେଇକରି ପଡ଼ିଥିଲା ଅଲଗେ, ଆଉ ସେ ହସିଥିଲା ପରେ।
ହଁ। ହଇ ଗୋ।
କାଏଁ ଯେ ହସିଥିଲା ସେ କଥା ଇ ଜାଗାରେ ଆମେ ଉପସ୍ଥାପନା କର।
କାଏଁ ଯେ? ହଁ ହଁ।
ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ,
ହଏ ହଏ।
ଫଟା ଲୋଟକୁ ମତେ ଦେ କରିଲେ ଧାରଣ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ।
ହଁ ହଁ।
ନନିଲ ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଭଗବାନ, 14 ବର୍ଷ ବନେ ବନେ କରିଲେ ଗମନ।
ହଁ ହଁ।
ନନିଲ ମା କୈକେୟୀଙ୍କ ମନ୍ଥରା ଛଳନାରେ ତ କୈକେୟୀ ଦୁଇଟା ବର ମାଗିଲେ ଦଶରଥଙ୍କୁ ଯେ ତୁମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ, ଆର୍ ମୋର ସାନ ପୁଅ ଭରତ ଦେଶରେ ରାଜା ହଉ।
ହଁ। ହଇ ଗୋ। ହଁ। ରାଜା ହଉ।
କେବଳ ରାମଚନ୍ଦ୍ର ଜଣେ ଯେ ଥିଲେ ବି ତ ବନବାସ ଚାଲିଥିତା।
ଚଲିଥିତା।
ରାମଚନ୍ଦ୍ର ସଙ୍ଗେ ସୀତା କାଇଁ କରିଗଲେ?
ଗଲେ।
ସୀତା ସଙ୍ଗେ ସଙ୍ଗେ ଲକ୍ଷ୍ମଣ କାଇଁ କରିଗଲେ?
ଲକ୍ଷ୍ମଣ କ୍ୟା କରି ଗଲେ?
ତ ଲକ୍ଷ୍ମଣ ଯାଇଥିଲେ ଯେ ଲକ୍ଷ୍ମଣ 12 ବର୍ଷ ପର୍ଯ୍ୟନ୍ତ, 14 ବର୍ଷ ପର୍ଯ୍ୟନ୍ତ ସେ କିଛି ଖାଇନି, ଅନାହାର।
ଅନାହାର।
14 ବର୍ଷ ପର୍ଯ୍ୟନ୍ତ ସେ ଶୋଇନି।
ଶୋଇନି।
ସେମାନେ
ସେଟାକୁ ମୈଥୁନ ନିଦ୍ରା ବୋଲସନ୍।
କାଇଁ ଯେ ସେ ନି ଶୋଇ ଜାଣିଛ?
ଜମନି ଲାଗିଥିବା ନି ଶୋଇଥିବା। ଆମେ ଇହାଦେ 10 ମାସ ହେଲା ନି ଶୋଇବାର ଯେ ଆମେ କେ
ଓ ଯେ ଦିନ ବେଲେ ତ ଶୋଉଛ।
ଦିନ ମେ ଧନ ହେଟା ଶୋଉଛୁ ନି ଶୋଉଛୁ।
ଲକ୍ଷ୍ମଣ ଦିନ ବେଲେ ନାଇଁ ଶୋଉଥାଇ କି ରାତ ବେଲେ ନାଇଁ ଶୋଉଥାଇ, କେବଳ ରାମଚନ୍ଦ୍ରଙ୍କ ସେବାରେ ସେ 14 ବର୍ଷ ମୈଥୁନ ନିଦ୍ରା ତେଜ୍ୟା କରିଥିଲେ।
ଓହୋ, ମୈଥୁନ ନିଦ୍ରା ତେଜିଆ କରିଥିଲେ।
କାହିଁକି ତେଜ୍ୟା କରିଥିଲେ ଜାଣିଛ?
କାଏଁ ଯେ ଗୋ?
ହେଟା ତ ମେରେ को मेरे जे नहीं ପତା।
ଆଗ ରାବଣଙ୍କ ପୁତ୍ର ଦେଖ ସେହି ମେଘନାଦ, ବ୍ରହ୍ମଦେବଙ୍କୁ ତପସ୍ୟା କରିଲା ପ୍ରମାଦ, ବର ଏକ ପାଇଥିଲା ଶୁଣ ସାଧୁ ଜନ, କାହାର ହସ୍ତରେ ମୁହିଁ ନ ହେବି ମରଣ। ରାବଣର ପୁଅ ମେଘନାଦ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା
ହଁ।
ବୋଲେ।
ଯେ ମୁଇଁ କୀଟ ପତଙ୍ଗ ଜୀବ ପରମ କାହାର ହସ୍ତରେ ମୋର ମୃତ୍ୟୁ ନେଇ ହୁଅ, ସେନ୍ତା ବରଟେ ମତେ ପ୍ରଦାନ କର ବୋଇଲେ।
ହଁ,
ତ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ।
ନାଇଁ, ଜନ୍ମ ହିଁ ତ ମୃତ୍ୟୁ ହେବ।
ଜନ୍ମ ହିଁ ତ ମୃତ୍ୟୁ, ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରେ, ଇ ବରଟା ମୋର ପାଖରେ ନେଇ ନା, ଅମର ବର କାହାକି ଆଜି ପର୍ଯ୍ୟନ୍ତ ମନେ ଦେବା।
ଅମର ବର ତ ମୋର ହାତ ନାହିଁ।
ଠିକ ଅଛି, ଯଦି ତୁଇ ବର ମାଗୁଛୁ ତୋକେ ଅମର ବର ସଙ୍ଗେ ସମାନ ବରଟେ ମୁଇଁ ଦେବି।
ସେଟା ଶିବ ଭଗବାନ। ହଁ,
ଯିଏ 14 ବର୍ଷ ଶୋଇ ନଥିବା, ଯିଏ 14 ବର୍ଷ ଖାଇ ନଥିବା,
ଶୁଇନିଥିବା।
ହଁ।
ଯିଏ 14 ବର୍ଷ ତାର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିନଥିବା, ସେନ୍ତା ପୁରୁଷଙ୍କର ହସ୍ତରେ ତୋର ମୃତ୍ୟୁ ହେବା।
ହଇ ଗୋ। ହଁ ହଁ।
ମେଘନାଦକେ ମାରବା ପାଇଁ ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ 14 ବର୍ଷ ଖାଇନି, 14 ବର୍ଷ ଶୋଇନି,
ହଇ।
ହଁ,
14 ବର୍ଷ ତାର ସ୍ତ୍ରୀ ସଙ୍ଗେ ସମ୍ପର୍କ ନେଇ ରଖି।
ବୋଲେ ସେ ତାର ତ ଅଲଗା ଥିଲା।
ହଁ, ମେଘନାଦକେ ମାରବା ପାଇଁ ଏକା ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ
ମୈଥୁନ ନିଦ୍ରା କରିଥିଲେ।
ତେଜ୍ୟା କରିଥିଲେ। ଲକ୍ଷ୍ମଣ କାହିଁ ଯେ 14 ବର୍ଷ ସେ ଶୁଇ ଶୁଇ କରି ବି ତ ରାମଚନ୍ଦ୍ରଙ୍କୁ ଜଗି ପାରିଥିତେ, ସେ ଚେତି ଚେତି କରି ଜଗିଥିଲେ।
ହଁ ହଁ। ହଇ।
କେବଳ ରାବଣଙ୍କର ପୁଅ ମେଘନାଦକେ ମାରବା ପାଇଁ ହିଁ 14 ବର୍ଷ ସେ କିଛି ଖାଇନି, ଶୋଇନି, ଆଉ ସେ ସବୁ କାମ କରିଥିଲେ।
ହଁ ହଁ।
ତ ଯେତେବେଳେ ସୀତା ମାତାଙ୍କୁ ଚୋରି କରି କରି ରାବଣ ନେଇଯାଇଛି, ରାବଣର କେତେ ବଂଶ ଥିଲା ଜାଣିଛ ପିଲା?
ହଇ ଗୋ। କେତେ?
କେତେ ବଂଶ ଥିଲା?
18 ଗଣ୍ଡା କୁମର ଆର୍ 1300 ନାତି, ସମସ୍ତଙ୍କୁ ମାରି ବସୁଛନ୍ ପ୍ରଭୁ ରାମଚନ୍ଦ୍ର।
ନାତି। ହଁ।
ଶେଷକେ ରାବଣ ତାର ପୁଅ ବୟୋଜ୍ୟେଷ୍ଠ ପୁଅ ଇନ୍ଦ୍ରଜିତକେ ପଠାଇଲା, ଯା ତୁଇ ଯୁଦ୍ଧ କରି କରି
ହଁ।
ରାମ ଲକ୍ଷ୍ମଣକୁ ମାରି କରିବା।
ଖୁସି ଖୁସି ଖବର ମୋର ପାଖରେ ଆଣ ବୋଇଲେ।
ହଁ ହଁ।
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଲକ୍ଷ୍ମଣଙ୍କୁ ପେଶିଥିଲେ ଶୁଣ ସାଧୁ ଜନ। ଲକ୍ଷ୍ମଣଙ୍କ ହସ୍ତେ ଯେ ଜାଣ ମୃତ୍ୟୁବରଣ ହୋଇଲା ଶୁଣ ସାଧୁ ଜନ। ତ ରାବଣର ପିଲା ମେଘନାଦ ଯେତେବେଳେ ଲକ୍ଷ୍ମଣ ସଙ୍ଗେ ଯୁଦ୍ଧ କରୁଛନ୍, ଲକ୍ଷ୍ମଣ ତାଙ୍କର ଗଣ୍ଡି ମୁଣ୍ଡ ହାତକେ ସବୁ ଅଲଗା ଅଲଗା କରିଦେଲେ।
ହଁ। ହଇ ଗୋ।
ତ ହାତ ଯାଇକରି ପଡ଼ିଗଲା ଲଙ୍କାଗଡ଼ରେ।
ହଁ।
ତ ଲଙ୍କାଗଡ଼ରେ ପଡ଼ିଗଲା। ମେଘନାଥର କନ୍ୟା କିଏ ଥିଲେ, ତାଙ୍କ ସ୍ତ୍ରୀ କିଏ ଥିଲେ ଜାଣିଛ?
କିଏ ଥିଲେ?
ସୁଲୋଚନା।
ହଁ।
ତ ସୁଲୋଚନା ଦେଖିଲା ଯେ ଏଇଟା ତ ମୋର ସ୍ୱାମୀର ହାତ ଲେଖେ ଲାଗୁଛି, ମୋର ସ୍ୱାମୀ ନାହିଁ ମରିଥିବେ।
ହଁ ହଁ। ହେନ୍ତି ଲୋକରେ କେମିତି
ତ ଲେଖିଦେଲା ଯେ ମୁଇଁ ଆଜି ମରି ଯାଇଛେ। ଆଉ ସବୁ କଥା ଯେତେବେଳେ ଲେଖିଦେଇଛେ, ସୁଲୋଚନା ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ମୋର ସ୍ୱାମୀକୁ ତ ବର ପ୍ରଦାନ ହେଇଥିଲା ଯେ ଯିଏ ଯଦି 14 ବର୍ଷ ଖାଇ ନଥିବା, ଶୋଇ ନଥିବା, ତା ଶାରୀରିକ ସମ୍ପର୍କ ରଖିନଥିବା, ସେନ୍ତା ଲୋକର ହସ୍ତରେ ମୃତ୍ୟୁ ହେବା ବୋଲିକରି।
ହଁ। ହଇ ଗୋ।
ଇଏ ଏନ୍ତା ପୁରୁଷ କିଏ ଜନ୍ମ ହେଲା ଯେ ମୋର ସ୍ୱାମୀକେ ମାରି ପାରବା? ନାଇଁ ନାଇଁ, ମୋର ସ୍ୱାମୀକେ କିଏ ମାରି ନାଇଁ ପାରନ୍ ବୋଲିକରି ସୁଲୋଚନା ନିଜେ ଦେଖିବା ପାଇଁ ରଣଭୂମିକେ ଯାଇଛନ୍।
ହଁ ହଁ।
ତ ରଣଭୂମିରେ ସୁଗ୍ରୀବ ଦେଖେଇଦେଲେ ଯେ ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନା ଆସୁଛେ ଗୋଟେ ପାଲିଙ୍କିରେ ବସିକରି,
ବସିକରି ବସିକରି।
ହଁ ହଁ।
ଯେ କେଣେ ବରାତି ପାର୍ଟି ବେଲେ ଆମର ପାସ୍କେ ଆସୁଛି।
ହଁ।
ତ ସୁଲୋଚନା ପଚାରୁଛନ୍ ବାନର ଦଲକେ,
ଅଧା ଲୋକ ବୋଇଲେ ଇ ରାବଣ ଭୋକଟା କେ ହେତେ ହେତେ ଲୋକ ମୋଲା କେ ସୀତା କେ ବେଲେ ଆଣି ଦଉଥିବାରେ
ସୀତାକେ ଆଣି ଦଉଛି ଫେର। ଯଦି ସୀତାକେ ଯଦି ଆଗରୁ ଫେରି ଦେଇଥାଏ, ଏତେ ସୈନ୍ୟ ସାମନ୍ତ ମରିଥିବେ କାଁ କରି?
ବୋଲେ ମରିତେ
ଭେଲ ସୀତା ଦେବୀ ଭେଲ ଏଇଟା ଫିରେ ଆଣି ଦଉଛନ୍ ବୋଲିକରି ଚିନ୍ତା କରୁଛନ୍।
ଆଉ ହଁ।
ତ ଦେଖିଦେଲେ ଯେ ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନାକେ ସମସ୍ତେ ବୋହି କରି ଆଣୁଛନ୍।
ହଁ।
ସୁଲୋଚନା ରଣଭୂମିରେ ଉତରଲେ ଆଉ ମୋର ସ୍ୱାମୀ ଇନ୍ଦ୍ରଜିତକେ କିଏ ମାରିছে ସେ ଦିବ୍ୟ ପୁରୁଷକେ ମୁଇଁ ଟିକେ ଦେଖବା ଲାଗି ଚାହୁଁଛି।
ହଁ। କିଏ?
ତ ସୁଗ୍ରୀବ ଚିନ୍ତା କଲେ, ଏଡ଼େ ବଡ଼ ବୀରର ସ୍ତ୍ରୀ କାଣା ଏଇ ସୁଲୋଚନା ହେଇଥିବେ?
ହୁଁ। ହଁ।
ଯଦି ତୁମ ସ୍ତ୍ରୀ ଯଦି ତୁମେ ଯଦି ଇନ୍ଦ୍ରଜିତଙ୍କ ସ୍ତ୍ରୀ ବେ ତମର ସେ କଟା ମୁଣ୍ଡ ପଡ଼ିଛି, ସେ କଟା ମୁଣ୍ଡକେ କହ ଯେ ତିନ ବାର ହସବା।
ତୁମେ ଯଦି ଇନ୍ଦ୍ରଜିତ ଏ
ଯଦି ସେଇ ଯଦି ହସବା, ସେ କଟା ମୁଣ୍ଡ ଯଦି ହସବା ବୋଲେ ଆମେ ଜାଣିପାରମୁ ଯେ ତୁମେ ଇନ୍ଦ୍ରଜିତର ସ୍ତ୍ରୀ।
ବୋଇଲେ ଆମେ ଜାଣୁ ଆରୁ ଆମେ ଗଣ୍ଡି କେ ଲୁକାଇ ଦେଇଥିଲେ ଗୋ।
କଣ୍ଡି ମୁଣ୍ଡ ସବୁ।
ହଁ।
ତାପରେ ମୁଣ୍ଡକେ ଦେଖେଇଦେଲେ। ମୁଣ୍ଡକେ ତା ସ୍ତ୍ରୀ କହିଲା ଯେ ଯଦି ପ୍ରକୃତ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ଆଏ ଆଉ ମୁଇଁ ଯଦି ଇନ୍ଦ୍ରଜିତଙ୍କର ସ୍ତ୍ରୀ ଆଏ ବୋଲେ ମୋର ସ୍ୱାମୀଙ୍କର ମୁଣ୍ଡ ମରିଯାଇଥିଲେ ବି ହସବା।
ଏ ଏ ହଁ।
ଆଦେଶ ଦେଲେ ସୁଲୋଚନା, ମୋର ସ୍ୱାମୀ ତୁମେ ଯଦି ମୋର ସ୍ୱାମୀ ବୋଲେ ନିଜେ ହସବ।
ସୁଲୋଚନା।
ତ ସୁଲୋଚନାଙ୍କର ଆଦେଶ ମାନିକରି ସୁଲୋଚନାଙ୍କର ତାଙ୍କର ସ୍ୱାମୀ ଇନ୍ଦ୍ରଜିତ କଟା ମୁଣ୍ଡ ମରିଯାଇଥିଲା ପରେ ବି ହସିଥିଲେ।
ଇନ୍ଦ୍ର
ହଁ।
ତାପରେ ସେ ମୁଣ୍ଡ ଗଣ୍ଡିକୁ ନେଇକରି ସୁଲୋଚନା ତାଙ୍କର ଲଙ୍କାଗଡ଼କୁ ନେଇକରି ଯାଇଥିଲେ।
ସେଟା ଯେଟା ବି କଲେ। ହଁ।
ଏଇଟା ସେ କଥା ଆମର ବାପା ପଚାରିଥିଲେ ଯେ ରାବଣଙ୍କର ପୁଅ ମୁଣ୍ଡ କେନ୍ତା କରି ହସିଥିଲା ବୋଲି।
ହଇ ଗୋ।
ସେ ଜାଗାରେ ରାବଣଙ୍କର ପୁଅ ଇନ୍ଦ୍ରଜିତ ହସିଥିଲେ ତାର କଟା ମୁଣ୍ଡ।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। କରଞ୍ଜ ପତର କଲା
ହଇ ହଇ।
ନନି ହୋ, କରଞ୍ଜ ପତର କଲା।
ସେ ପିଲା
ହଁ, ବନା ଅଛି।
ମନେ ଅଛୁ ନା ଗୋ ସମନେନ?
ହଁ, ନି କହମା, ତମେ ଖାଲି କହିଲେ ଆମେ ଶୁଣୁଥିଲେ ହେବ।
କହନ କହନ ଆଜ୍ଞା।
ହ୍ୟାଲୋ। ଯେ ଇ ମା ମାନଙ୍କୁ ସବୁକୁ ତ ଜନ୍ମନୁ ମୃତ୍ୟୁ ତ କହିଲ, ଆଉ ତମେ ଏଇ ଯେନ୍ ସୁନା ପିନ୍ଧିଛ, ହଁ, ରାଧା ପିନ୍ଧିଛ ନି ଯେ ସେଟା କେତେ ଭରି କି କେତେ ତୁଲ୍ୟ ଯେ ସେଟା ଟିକେ କହିବେ।
ପିନ୍ଧିଛନ୍ ପିନ୍ଧିଛନ୍।
ଆଉ ଯେନ୍ ଅଣ୍ଟାର ଘୁଙ୍ଗୁଡ଼ ଟିକେ। ଆଉ ଗୋଟେ କଥା, ଇହାନି ତ ପ୍ରାୟ ସବେ ପୁରୀ ମନ୍ଦିର ଯାଉଛନ୍ ବୋଲେ ସେ 22 ପାହାଚ କେଁ ହେଲେ କହୁଛନ୍ ଯେ ସେଟା ଟିକେ କହିବେ। 23 କି 24 କି 20 କି 21 କେଁ ହେଲେ ନି କହିବା, ଏ ଦୁଇଟା ଜିନିଷ ଟିକେ କହିବେ ମତେ ବୁଝିକରି।
ମାମୁଁ ମତେ ଦେଇଥିଲେ ବାଣଜି ଚିହ୍ନା, କିଏ ବେଟି ନେଲା ଗୋ? ଆଗ ଏକ ଦିନ ଶିବ ପାର୍ବତୀ ପୁଣ ରତିର ସେ ଦୁହେଁ ମାତିଲେ ଜାଣ। ଆଗ ଏକ ଦିନ ଶିବ ପାର୍ବତୀ ପୁଣ ରତିର ସେ ଦୁହେଁ ମାତିଲେ ଜାଣ। ଯେନ୍ଟା ବି ଗୋଟେ କଥା କହିବା, ଆଉ ଗୋଟେ ଲୋକ ଦୁଇ ଦୁଇଟା ତିନି ଦୁଇଟା କଥା ନାଇଁ କହିପାରେ। ନୁପୁରର କଥା କହିଦଉଛେ, ଅଲଙ୍କାର କଥା ପଛେ କହିବି। ଅଳଙ୍କାର ଠାରୁ ଶାଢ଼ୀ ଠାରୁ ସବୁ କଥା କହିଦେବି, କିନ୍ତୁ ଗୋଟେ ଗୋଟେ କରି କହିବି।
ହଁ।
ଆଗୋ ଏକ ଦିନ ଶିବ ପାର୍ବତୀ ପୁଣ ଆଗ ରତିର ସେ ଦୁହେଁ ମାତିଲେ ଜାଣ, ଦ୍ୱାର ଜଗିଥିଲେ ବୃଷଭ ପୁଣ। ଦିନେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା, ବୃଷଭ ପିଠି ଢାଙ୍କିଲା।
ମାଡ଼ି ଆସିଲା।
ସାଧୁଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ଦିନେ ମା ପାର୍ବତୀ ଏବଂ ମହାଦେବ ଏକାମ୍ର ବନରେ ପ୍ରୀତି କରୁଥିଲେ।
ହଁ।
ବତାସ ବତାସ ବୋଲେ ପବନ, ପବନ ମାଡ଼ି ଆସୁଛି ସିଆଡ଼ୁ।
ହଇ ଗୋ। ହଁ। ହଇ।
ତ ମହାଦେବ କେନ୍ ବସ୍ତ୍ର ପିନ୍ଧସନ୍ ଜାଣିଛ?
ବାଘ ଛାଲ।
ବାଘ ଛାଲ।
ହଁ।
ଯେତେବେଳେ ପବନ ବୋହି ଆସୁଛେ, ବାଘ ଛାଲଟା ଉଡ଼େଇ ଯାଉଛି।
ଉଡ଼େଇ ନଉଛେ।
ବୃଷଭ ଜଗିକ ରହିଛନ୍ ପାର୍ବତୀ ଏବଂ ମହାଦେବଙ୍କୁ। ବାଘ ଛାଲ ଉଡ଼ିକରି ବୃଷଭର ପିଠିରେ ଢାଙ୍କି ଦେଲା।
ହଁ।
ତ ବୃଷଭ ଭାବିଲେ ଯେ ଏଇଟା ମତେ ବାଘ ଛୁଆଟେ ଚେକ୍ ହେଇଛେ ବୋଲି। ଆଗ ଡରେ ବୃଷଭ ଯେ ପଳାଇ ଗଲା। ଆଗ ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗ ଦେଖି ଶିବ ପାର୍ବତୀ ହେଲେ ତପ୍ତ ପର। ବ୍ରହ୍ମ ଖସିଗଲା ମହାଦେବଙ୍କର ଯେ ବାଘ ଛାଲରେ ପଡ଼ିଲା।
ପଡ଼ିଲା।
ଆଗ ଢଳ ଢଳ ହୋଇ ପୀତ ବର୍ଣ୍ଣ ପ୍ରାୟ ପିତଲ ନାମ ପାଇଲା, ପିତଲ ନାମ ପାଇଲା। ସାଧୁଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ। ତ ଯେତେବେଳେ ବୃଷଭ ଡରି କରି ପଳେଇ ଯାଉଛନ୍ ମହାଦେବଙ୍କର ପାଶକେ, ମହାଦେବ ଏବଂ ମାତା ପାର୍ବତୀ ରତି ଶୃଙ୍ଗାର କରୁଥିଲେ।
ହଁ। ହଇ ଗୋ। ହଁ ହଁ।
ବୃଷଭକୁ ଦେଖିକରି ଲଜ୍ଜିତ ହେଇଗଲେ।
ହେଇଗଲେ।
ମହାଦେବ ଯେତେବେଳେ ଉଠି ଦେଇଛନ୍, ତାଙ୍କର ବ୍ରହ୍ମଟା ସେ ବାଘ ଛାଲରେ ପଡ଼ିଗଲା।
ହଁ। ପଡ଼ିଗଲା ଗୋ।
ତ ମା ପାର୍ବତୀ ଦେଖିଲେ ଯେ ଏଇଟା କଂସା ବର୍ଣ୍ଣ ପରି ଦିଶୁଛି।
ଓହୋ।
ଆଶୀର୍ବାଦ କଲେ, ଆଜିଠାରୁ ମହାଦେବଙ୍କର ବ୍ରହ୍ମଟା କଂସା ବର୍ଣ୍ଣ ହେଇଯାଉ।
ହଁ।
ତ ଯେତେବେଳେ କଂସା ହେଇଯାଇଛି ମହାଦେବଙ୍କର ବ୍ରହ୍ମରୁ, ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଆଗ ଘଣ୍ଟି ଏକତାକୁ କଲେ ତିଆର।
ହଁ ହଁ।
ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ। କିଛି ଦିନ ରହିଲା ସେଠାରେ, ତହିଁ ରଘୁରାଜଟାକୁ ନେଲେ।
ନେଲେ।
ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ ନଣନ୍ଦେ, ଜାନୁ ଘଣ୍ଟି ନାମ ଦେଲେ।
ହଁ ହଁ।
ତ ମହାଦେବଙ୍କର ବ୍ରହ୍ମରୁ ଯେତେବେଳେ କଂସାଟା ତିଆରି ହେଲା,
ହଁ।
ହଁ ହଁ ହଁ।
ଦିନେ ବିଶ୍ୱକର୍ମାଙ୍କୁ ଡାକିକରି ତାକୁ ଗୋଟେ ଘଣ୍ଟି ତିଆରି କଲେ।
ହଇ ଗୋ।
କଲେ।
ଆଉ ସେଇ ଘଣ୍ଟିକୁ ନେଇକରି ମହାଦେବଙ୍କର ଅତି ପ୍ରିୟ ଭକ୍ତ ବୃଷଭଙ୍କର ପିଠିରେ ତାଙ୍କର ଗଳାରେ ବାନ୍ଧିଦେଲେ।
ହଁ ହଁ।
ବାନ୍ଧଲେ ବାନ୍ଧଲେ।
ଆଗ ତାକୁ ଦିନେ ରଘୁରାଜ ନେଇକରି ସେ ଘଣ୍ଟିକୁ ବ୍ୟବହାର କରିଥିଲେ।
ହଇ ଗୋ। ହଁ ହଁ।
ହଁ ହଁ।
ଆଗ ରଘୁରାଜ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ।
କୃଷ୍ଣ।
ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ।
ହଁ ହଁ।
ଏମା କଂସାରୀ ଘରରୁ ଗୋ ମୁହିଁ ଆଣିକରି ନାଚୁଅଛି ସଭା ଜନ, ନାଚୁଅଛି ସଭା ଜନ ନଣନ୍ଦେ ହୋ। ଗୋପାଳ ଓ ଗାଲେ ପୁରାଣେ, ଗୋପାଳ ଓ ଗାଲେ ପୁରାଣେ ଅଛି ପ୍ରମାଣ। ଚାଲ ଇହାଦେ ଘରକେ ଯିମା ନନି, ତୁମର ଦାଦା ଆସୁଥିବେ ନ।
ଚାଲ। ହଁ, ମୋର ଦାଦା ଆସିବେ କି ପିଲା ଆସିବେ ଗୋ?
ହେ ଇ ହଇ ଗୋ ପାସରି ଯାଉଛି। ଏ ନାନୀ ହଏ ତୁମର ପୁଅ।
ଇଟା ହେଟା ବି ତାର ଦାଦା ନା ପୁତା।
ଆମ ବାବୁ ଆସବା ଇଛନ୍।
ହଁ ହିମା କରଞ୍ଜ ପତର କଲା, ହେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମା ମାଉସୀ।